ଅଛେ କାଁ ଦମ? ବିଜେପି ସରକାରକେ ମୁଇଁ ଓପନ ଚ୍ୟାଲେଞ୍ଜ କରୁଛେ। ମଙ୍ଗଳାପଡ଼ା ସୀମା କୁମ୍ଭାର ଲେଖିକରି ରଖିଥାଉ ତାର ଡାଏରୀରେ। ଭବିଷ୍ୟତରେ କେବେ ମଙ୍ଗଳାପଡ଼ାକେ ଢୁକିଗଲା ବିଜେପି ସରକାର ବୋଲେ ମୁଇଁ ମୋର୍ ନାମ ବଦଲେଇ ଦେମି।
ଆପଣ ଶୁଣନ୍ତୁ, ରାସ୍ତା ଖାଲି କରନ୍ତୁ, ତାପରେ କଥାବାର୍ତ୍ତା। ଏଟା ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଦୁକାନ ହେଇଥାଇପାରେ, ଶୁଣନ୍ତୁ। ଆପଣଙ୍କର ଲୋକ ଶୁଣନ୍ତୁ ମ୍ୟାଡ଼ାମ, ଆପଣଙ୍କର ଦୋକାନ ହେଇଥାଇପାରେ, କିନ୍ତୁ ଦୋକାନ ଭାଙ୍ଗିଲା ବୋଲି ଆପଣ ଏଠି ରାସ୍ତାରେ କଣ ପାଇଁ? ଲୋକଙ୍କ ପାଇଁ କଣ ପାଇଁ କରିବେ? ଆପଣ କଲେକ୍ଟର ସାର୍ ପାଖକୁ ଯାଆନ୍ତୁ। ଇଏ
ଗ୍ୟାସ୍ ଫାଟିଯିବ।
ଆମେ ଅଲଗା। କୁହନ୍ତୁ ଆପଣ, କଣ ଭଙ୍ଗା ହେଇଛି ଆପଣ?
ମୁଁ ଯୋଉଠି କମେଇକି ଖାଉଥିଲି ସେଇଟା ଭାଙ୍ଗିଛନ୍ତି। ମୁଁ ଯୋଉଠି କମେଇକି ଖାଉଥିଲି ସେଇଟା ଭାଙ୍ଗିଛନ୍ତି।
ତମକୁ ଟାଇମ୍ ଦିଆହେଇଥିଲା କି ନାହିଁ?
ହଁ, ଆପଣ ଯିଏ ଭାଙ୍ଗିଲେ, ଯୋଉ ଆଜ୍ଞା ମାନେ ଭାଙ୍ଗିଲେ, ଆପଣଙ୍କ ଜିନିଷ ଭାଙ୍ଗିଲେ, ସେଇ ଆଜ୍ଞା ମାନଙ୍କୁ କୁହନ୍ତୁ, ଯୋଉ ଆଜ୍ଞା ମାନେ ଆସିକି ଭାଙ୍ଗିଲେ।
ଟାଇମ୍ ଦିଆହେଇଥିଲା କି?
ଭାଙ୍ଗିଦେଲେ ଆର୍ ବୋଲେ ସେମାନେ ଶୁଣିବେ?
ଏ ପବ୍ଲିକ କାଣା କରିବେ?
ଏ ବାପା।
ଏ ପବ୍ଲିକ କାଣା କରିବେ ରାସ୍ତା?
ଆପଣମାନେ ସେଟା କହୁଛନ୍ ମାନେ, ପୋଲିସ ରାଜନୀତି କଥା କହୁଛନ୍ତି। ଆପଣ ପୋଲିସ ରାଜନୀତି କଥା କହୁଛନ୍ତି। ମୋର ଏବେ ମୋବାଇଲ ଚୋରି ହେଲା, 10,000 କିଏ ଦେବ? 10,000 କିଏ ଦେବ?
10,000 ମୋବାଇଲ ଆପଣ ହାତରେ ଧରିଥିଲେ କି ଗାଡ଼ି ଦୋକାନ ଘର ଭିତରେ?
ମୁଁ ସେଇଠି ରଖିଥିଲି, ମୋ ସାମାନ ଜିନିଷ ଧରିଲି। ଆପଣଙ୍କ କଥାଟା ଶୁଣିବେ, ମୋ କଥା ଶୁଣିବେନି ଆପଣ? ନାଇଁ, ଆପଣ ଖାଲି ମୋ କଥା ଶୁଣିବେ।
ଯୋଉମାନେ ଘର ଭାଙ୍ଗିଲେ
ଶୁଣନ୍ତୁ, ମୋ କଥା।
ଆପଣ ଶୁଣନ୍ତୁ, ରାସ୍ତା ଖାଲି କରନ୍ତୁ, ତାପରେ କଥାବାର୍ତ୍ତା। ଏଟା ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଦୁକାନ ହେଇଥାଇପାରେ, ଶୁଣନ୍ତୁ।
ମ୍ୟାଡ଼ାମ, ମ୍ୟାଡ଼ାମ, ଇଆଡ଼େ
ଶୁଣନ୍ତୁ ମ୍ୟାଡ଼ାମ, ଆପଣଙ୍କର ଦୋକାନ ହେଇଥାଇପାରେ, କିନ୍ତୁ ଦୋକାନ ଭାଙ୍ଗିଲା ବୋଲି ଆପଣ ଏଠି ରାସ୍ତାରେ କଣ ପାଇଁ? ଲୋକଙ୍କ ପାଇଁ କଣ ପାଇଁ କରିବେ? ଆପଣ କଲେକ୍ଟର ସାର୍ ପାଖକୁ ଯାଆନ୍ତୁ। ଇଏ
ଗ୍ୟାସ୍ ଫାଟିଯିବ।
ଆମେ ଅଲଗା। କୁହନ୍ତୁ ଆପଣ, କଣ ଭଙ୍ଗା ହେଇଛି ଆପଣ?
ମୁଁ ଯୋଉଠି କମେଇକି ଖାଉଥିଲି ସେଇଟା ଭାଙ୍ଗିଛନ୍ତି। ମୁଁ ଯୋଉଠି କମେଇକି ଖାଉଥିଲି ସେଇଟା ଭାଙ୍ଗିଛନ୍ତି।
ତମକୁ ଟାଇମ୍ ଦିଆହେଇଥିଲା କି ନାହିଁ?
ହଁ, ଆପଣ ଯିଏ ଭାଙ୍ଗିଲେ, ଯୋଉ ଆଜ୍ଞା ମାନେ ଭାଙ୍ଗିଲେ, ଆପଣଙ୍କ ଜିନିଷ ଭାଙ୍ଗିଲେ, ସେଇ ଆଜ୍ଞା ମାନଙ୍କୁ କୁହନ୍ତୁ, ଯୋଉ ଆଜ୍ଞା ମାନେ ଆସିକି ଭାଙ୍ଗିଲେ।
ଟାଇମ୍ ଦିଆହେଇଥିଲା କି?
ଭାଙ୍ଗିଦେଲେ ଆର୍ ବୋଲେ ସେମାନେ ଶୁଣିବେ?
ଏ ପବ୍ଲିକ କାଣା କରିବେ?
ଏ ବାପା।
ଏ ପବ୍ଲିକ କାଣା କରିବେ ରାସ୍ତା?
ଆପଣମାନେ ସେଟା କହୁଛନ୍ ମାନେ, ପୋଲିସ ରାଜନୀତି କଥା କହୁଛନ୍ତି। ଆପଣ ପୋଲିସ ରାଜନୀତି କଥା କହୁଛନ୍ତି। ମୋର ଏବେ ମୋବାଇଲ ଚୋରି ହେଲା, 10,000 କିଏ ଦେବ? 10,000 କିଏ ଦେବ?
10,000 ମୋବାଇଲ ଆପଣ ହାତରେ ଧରିଥିଲେ କି ଗାଡ଼ି ଦୋକାନ ଘର ଭିତରେ?
ମୁଁ ସେଇଠି ରଖିଥିଲି, ମୋ ସାମାନ ଜିନିଷ ଧରିଲି। ଆପଣଙ୍କ କଥାଟା ଶୁଣିବେ, ମୋ କଥା ଶୁଣିବେନି ଆପଣ? ନାଇଁ, ଆପଣ ଖାଲି ମୋ କଥା ଶୁଣିବେ।
ଯୋଉମାନେ ଘର ଭାଙ୍ଗିଲେ
ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ମୋ ଦ୍ୱାରା ହେଇପାରିବନି ଆପଣ।
ନା, ଶୁଣିବାକୁ ପଡ଼ିବ। ଆପଣ ଶୁଣିବାକୁ ପଡ଼ିବ।
ଶୁଣନ୍ତୁ।
ନା, ଆପଣଙ୍କର ପ୍ରଶାସନ ଲୋକ ବୋଲି ଶୁଣିବେ ନା?
ମୋର କାମ
ମୋ ସାମାନ ବିକିବେ କାହିଁ? ବିକୁଛନ୍ତି କାହିଁ? ବିକୁବେ କାହିଁ?
ଜାଣ ଭାଇ।
କେତେ ଜୋର ଅଛି, ଆଉ ମା କେତେ ଜୋର ଅଛି, ମୁଁ ଦେଖାଇଦେବି। ମୁଁ ଦେଖାଇଦେବି।
ଅଲଗାବାର ଲାଗି ସେମାନେ ଇଟା ଆସୁ ଆସୁ ଭାଙ୍ଗିଦେଲେ। ସେ ମଟନ ଦୋକାନ ଲାଇନ୍ କି ଲାଇନ୍ ଅଛେ, ସେଟା ନା ଭାଙ୍ଗବାର। ଜଣକଟା ଏନ୍ତା ଭାଙ୍ଗଲେ ଥୋଡ଼ି ହେବା। ସେ ତ ଖତରା ହିଁ କହୁଥିଲା, ସେ ନାଇଁ ଖତରା କହି ନାଇଁ।
ମୁଁ ଲୋକ ଡାକି ଯାଇଥିଲି।
ସେ ଖତରା ହିଁ କହୁଥିଲା।
ଖତରାମି କହୁଥିଲେ, ଏଟା ଭାଙ୍ଗି
ହଁ, ଭାଙ୍ଗିଦେଲେ, ତାଙ୍କର ମାନେ ଭାଙ୍ଗିଦେଲେ। ପିଲାଙ୍କୁ ଡାକି ଯାଇଥିଲା।
ମୁଁ ଡାକି ଯାଇଥିଲି ମ୍ୟାଡ଼ାମ।
ଏଟା ଆସୁ ଆସୁ ଭାଙ୍ଗିଦେଲେ।
ମୋ ସ୍ୱାମୀ ନାହିଁ।
ଆପଣଙ୍କୁ ସମୟ ଦିଆ ହେଇନି।
ଶୁଣ ମ୍ୟାଡ଼ାମ।
ଏକଲା ନାଇଁ।
ମ୍ୟାଡ଼ାମ, ଶୁଣନ୍ତୁ, ଆଜି ତ ସବେ ଖତରଉଛନ୍, ତାଙ୍କର ମାନେ ନିଜେ ସବ୍ ଖତରଉଛନ୍। ଖତରା ବି କହୁଥିଲେ ସେମାନେ। ଖତରା ହିଁ କହୁଥିଲା।
ଆଉ ଏବେ ବାହାରି ଯାଉଛନ୍ ଆପଣ। ଆଉ ଏବେ କାହିଁ ଆସୁଛନ୍ତି ତାହେଲେ?
ସେମାନେ କେହି ଦେଖିଥିଲେ, ଅପରେସନ କରିଛନ୍ତି। କଣ କହୁଛ ତମେ?
ମୁଁ କାଣା କହୁଛି? ମୁଁ କିଛି କହୁଛି କି?
ନା, ନା। ମୁଁ ଆପଣଙ୍କୁ, ଆପଣ ଗୋଟେ ପକ୍ଷିଆ କଥା ଶୁଣୁଛନ୍ତି।
ମୁଁ କିଛି
ଗୋଟେ ପକ୍ଷିଆ କଥା ଶୁଣୁଛନ୍ତି।
ମୋ କାମ ହଉଛି, ମୋ କାମ ହଉଛି ମୁଁ ରାସ୍ତା କ୍ଲିୟର କରିବି।
ଆପଣଙ୍କୁ ଆପଣଙ୍କୁ ଅଫିସର ଅର୍ଡର ଦେଇଥିଲେ, ଆପଣ ଆସିକି ଅଲଗେଇ ଦେଲେ।
ଅଲଗେଇ ଦେବୁ ମ୍ୟାଡ଼ାମ। ଆମେ ଟ୍ରାଫିକ ନାଇଁ କରୁ କାହିଁ? ଲୋକଙ୍କ ରାସ୍ତା, ଲୋକମାନେ ଯାଉନା ଶୁଣ, ଆପଣଙ୍କ କଥା ବି ଶୁଣାଯିବା ମ୍ୟାଡ଼ାମ। ଆପଣଙ୍କ କଥା ନାଇଁ ଶୁଣିଲେ କହିବେ।
ସୁସାଇଡ କରିଦେବି, ଏଥିପାଇଁ ସୁସାଇଡ କରିଦେବି, ପ୍ରଶାସନ ସେଥିପାଇଁ ଦାୟୀ ହବ।
ଏଟା ଶୁଣ, ଶୁଣ, ସୁସାଇଡ କାଇଁ କରିବ?
ସୁସାଇଡ କରିଦେବି, ସୁସାଇଡ କରିଦେବି, ଆଉ ସେଥିପାଇଁ ପ୍ରଶାସନ ଦାୟୀ ହବ।
କିଏ? ତମେ କାଣା ହୋ? ତମେ ସେପଟେ ଥାଅ।
ତାର ବି ଭଙ୍ଗା ହେଇଛି।
ତମେ ଭାଙ୍ଗିଲେ କାଣା କରିବ? ସେପଟେ ଠିଆ ହୁଅ।
ତାର ବି ଭଙ୍ଗା ହେଇଛି। ଆଉ ସେ କାଇଁ କହିବନି? ଆଉ ଡାକ ତମ ପୋଲିସ ପ୍ରଶାସନକୁ, ମତେ ଆରେଷ୍ଟ କରିକି ନବ। ମୁଁ ଯିବି, ଜେଲ ଯିବା ପାଇଁ ରେଡି। ଜେଲ ଯିବା ପାଇଁ ରେଡି।
ଆପଣଙ୍କର ଦୋକାନ ଭାଙ୍ଗିଲା, ଆପଣ ଜେଲ ଯିବେ। ଆପଣଙ୍କ ସମ୍ପତ୍ତି କ୍ଷତି ହେଲା, ଆପଣ ଜେଲ ଯିବେ।
ହଁ, ସେ ଖୁସି ହେଲା, ବିଜେପି ସରକାର ଖୁସି ହେଲା ମୋ ସମ୍ପତ୍ତିକୁ ଭାଙ୍ଗି କରି। ସେ ଗରିବ ଲୋକ ଗୁଡ଼ାକ ଭାଙ୍ଗି କରି ଖୁସି ହେଲା। ଟିଏମସି ବାଲା ଖୁସି ହେଲେ।
ଏଠି ବିଜେପି କି ଏଠି କଂଗ୍ରେସ କି ଏଠି ନାଇଁ।
ନା, ନା। ତାର ବିନା ଅର୍ଡରରେ ଭାଙ୍ଗିବ କି? ତା ବିନା ଅର୍ଡରରେ ଭାଙ୍ଗିବ କି? ତା ବିନା ଅର୍ଡରରେ ଭାଙ୍ଗିବ? ତା ବିନା ଅର୍ଡରରେ ଭାଙ୍ଗିବ? ତା ବିନା ଅର୍ଡରରେ ତମେ କାମ କରିବ? କରିବ? କିଏ କହୁଛ ସମ୍ବିଧାନକୁ ମାନିକି କାମ କରୁଛୁ ବୋଲି? କିଏ କହିଦଉ ସମ୍ବିଧାନକୁ ମାନି ଆମେ କାମ କରୁଛୁ ବୋଲି? ଆଜିକାଲି ସରକାର ଚଲାଉଛି ପ୍ରଶାସନକୁ। ମନା ସାକେ ଯାଇଥିଲି ଲୋକ ଡାକବାର୍ ଲାଗି। ମୁଇଁ ଲୋକ ଡାକିକିରି ଆସୁନ୍ ଆସୁନ୍ ଇଆଡ଼େ ଆସିକିରି ଭାଙ୍ଗି ନେଇଛନ୍।
କାଣା ଭାଙ୍ଗିଛନ୍?
ଗୁଡ଼ା ଭାଙ୍ଗି ନେଇଛନ୍, ଯେନ୍ଟାକି ମୁଇଁ ଚାହା ବିକସି, ପୁଡ଼ିଆ ବିକସି, ପେଟ୍ରୋଲ ବିକସି। ଇଟା ହିଁ ମୋର ଏକମାତ୍ର ମାନେ ମୋର୍ ସାହାରା ଏ, ଆର୍ ମୋର୍ ସାହାରା କେହି ନାଇଁନ। ହଁ, ମୋ ମିଶ୍ର ଛକ ଅଛେ, ଲମ୍ହା ବିଲ୍ଡିଂ ଅଛେ, ଏ ତ ମାଂସ ଦୁକାନ ଅଛେ। ବସଷ୍ଟାଣ୍ଡ ଏରିଆରେ କେନ୍ ବାଟେ ଦୁକାନ ନେ ଲାଗେ? ଇଟା ତ ବ୍ୟାରିକେଡ୍ ଭିତରେ ଥିଲା। ଏନ୍ତା ଓପନ୍ ଚ୍ୟାଲେଞ୍ଜ କରୁଛେ ବିଜେପି ସରକାର କି। ବିଜେପି ସରକାରର ଦମ ଅଛେ ବୋଲେ ଲେମୋ ମିଶ୍ର ଛକ ଭାଙ୍ଗବା ଯାଉ, ମାଂସ ଦୁକାନ ଭାଙ୍ଗବା ଯାଉ, ଆଉ ବି ଯେନ୍ ବାଟେ ଘାଟେ ଅଛେ, ଖାଲି ପଇସା ବାଲା କେ ଦେଖ ବିଜେପି ସରକାର ହାତ ଯୋଡୁଛେ ଆଉ ଗରିବ ଲୋକ ଯେ ମାନେ ଡରଉଛେ। ଇ ଗରିବ ତାହାକେ ଯିବା କି ନାଇଁ, ରାଜଗଦିରେ ବସେଇଛନ୍ ବୋଲେ ଉହ୍ଲାବା ଲାଗି ବି ଟାଇମ୍ ନା ଲାଗେ। ଆଁ, ପ୍ରଶାସନର ଲୋକ ଭାଙ୍ଗିଛନ୍। ମାରବାଡ଼ି ପଡ଼ା ରହିଲା, ଲେମୋ ମିଶ୍ର ଛକ, ସବୁ ତ ବାଟେ ଘାଟେ ସବୁ ଫଲ ଦୁକାନ, କିରାନା ଦୁକାନ, ସବୁ ଜିନିଷ ଅଛେ। କେନ୍ ଦୁକାନ? ଖାଲି ଇ ଦୁକାନଟା ଦିଶଲା। ଇ ଯେନ୍ ଗରିବ ଲୋକ ଆମେ ଚାର ପାଞ୍ଚ ଲୋକ ଯେନ୍ ଏଇ ବ୍ୟାରିକେଡ୍ ଭିତରେ ଦେଇଥିଲୁ, ଏଇ ଦୁକାନଟା ଦିଶଲା। ହେଁ, ଆମେ କିଛି ନାଇଁ ଚାହେବାର୍, ଆମକୁ କ୍ଷତିପୂରଣ ଦରକାର। ଆମର କ୍ଷତିପୂରଣ ମିଲଲେ ଇ ବ୍ୟାରିକେଡ୍ ଅଲଗିବା, ନା ହେଲେ ମରି ପଛେ ଯିମି ଏଇ ଜାଗାରେ ମରି।
କାଣା କାଣା ଥିଲା?
ଗୁଡ଼ା ଭିତରେ ମୁଁ ପୁରା ଫୁଲ୍ ସାମାନ ଭରିଥିଲି, ସବୁ ଜିନିଷ ଥିଲା। ପାନ୍ ପୁଡ଼ିଆ ନୁ ନେଇକରି, ଗ୍ୟାସ୍ ନୁ ନେଇକରି, ପେଟ୍ରୋଲ ନୁ ନେଇକରି, ଇଣ୍ଡକ୍ସନ ହିଟର ନୁ ନେଇକରି, ମୋର ପୁରା ମାନେ ଯାହା ପୁଡ଼ିଆ ସାମାନ ସବୁ ଜିନିଷ ଏ ରୁ ଜେଡ୍ ସାମାନ ଥିଲା, ସବୁ ମୋର କ୍ଷତି କରି ନେଇଛନ୍। ଏକରେ ମୋର ଗୁଡ଼ା ଗୋଟେ 20,000 କ୍ଷତି କରି ନେଇଛନ୍। ତାକଲେ ମୋର ମୋବାଇଲଟା ବି ଗଲା। ଏତ୍କି ଗରିବ ଲୋକେ କାଁ କରି ମାନେ ହୀନ କରୁଛେ ଏଇ ସରକାର? ଖାଲି ପଇସା ବାଲା ନା ହାତ ଜୁଡ଼ବା ଆଉ ଯେକର କଲେକ୍ସନ କରବା ମିଲ୍ ଫ୍ୟାକ୍ଟ୍ରିରେ, ଆର୍ ଗରିବ ଲୋକେ ଛିନଭିନ କରବା। ହେଁ, ଦମ ଅଛେ ବୋଲେ ପଇସା ବାଲା ମାନଙ୍କ ନିକେ ଯାଇକର କରି କରି ଦେଖାଉ, ତାର ଆକ୍ସନ ଦେଖାଉ। ଗରିବ ଲୋକେ କାଣା ଦେଖାଉଛେ? ଅଛେ କା ଦମ? ବିଜେପି ସରକାର କେ ବି ଓପନ ଚ୍ୟାଲେଞ୍ଜ କରୁଛେ। ମଙ୍ଗଳାପଡ଼ା ସୀମା କୁମ୍ଭାର ଲେଖି କରି ରଖିଥାଉ ତାର ଡାଏରୀରେ। ଭବିଷ୍ୟତରେ କେବେ ମଙ୍ଗଳାପଡ଼ାକେ ଢୁକିଗଲା ବିଜେପି ସରକାର ବୋଲେ ମୁଇଁ ମୋର ନାମ ବଦଲେଇ ଦେମି।
ଗୋଟେ ଗରିବ ମାଝିଟେ କେତେ ଟଙ୍କା କମଉଛି ଦିନ ଭରକେ? ଇନୁ ପାନ ଦୋକାନଟେ ଖୋଲିଛେ, 100 ଟଙ୍କା କମଉଥିଲା ସେଠି। ସେ 100 ଟଙ୍କା କମାନି ନାଇନ, ଲେକିନ ତାର ଗୁଡ଼ା 20,000 25,000 ଟଙ୍କା ତାର ଖର୍ଚ୍ଚ ହେଲାନ। ସେଠି ଆର୍ କାଣା କହମା? ଇନୁ ଦୁକାନ ମାନେ ଆଗାଡୁ ଖୋଲା ହେଇଛେ, ସେନୁ ଜିତ୍ କଲେ ବୋଲେ ସେ ଚିତ୍ତରଞ୍ଜନ ତାକରଟା ଯେନ୍ ମ୍ୟୁନିସିପାଲିଟିର ଆମର ଅଛନ୍, ସେମାନେ ଆସିଲେ ଏନୁ ତାକର ସାଙ୍ଗେ କଥାବାର୍ତ୍ତା ହେଲା, ଦୁକାନକେ ଡିଲ୍ କରିଦେଲେ। ତାକର ଦୁକାନ ଭାଙ୍ଗା ରୁଚା କିଛି ନାହିଁ। ଆସିକରି ଇଆଡୁ ଆଇଲେ, ଗୁଡ଼ାକେ ଗୁଟେ ମାନେ ଜେସିବି ଆଇଲା, ପୁରା କୁଚକୁଚା କରିଦେଲା। କାଣା ଲାଭ ଦେଲା ସେଟା?
ଗରିବ ଲୋକଟା ଭାଙ୍ଗିଦେଲା, ଅମୀର ଲୋକର ପଇସା ଦେଲେ।
ହେଲା, ହେ ଜିନିଷ ମାନେ କିଛି କହବାର ନାଇଁ କିଏ କିଛି ଆର୍ କିନି ମାନେ ଖାଲି ଜିଦ୍ କରୁଛନ୍, ପୁଲିସ ଆସୁଛନ୍ ଏନୁ ଆର୍ କେଚେର କେଚେର ହଉଛନ୍ ଖାଲି। ଚାରିଟା ନା ଭାଙ୍ଗି, ଗୋଟେ ଖାଲି ଲେଡିଜ ର ଭାଙ୍ଗି ଦେଇଛନ୍ ଆସିକରି। ବାକି ଲୋକ ଯେନ୍ ଟାଇମ ଦେଇଥିଲେ ସବୁ ଖୋଲା ଖୋଲି କରୁଥିଲେ। ଇଆଡ଼େ ଦେଖ, ପୁରା ଇନୁ ପୁରା ମଟନ ଦୁକାନୁ ନେଇକରି ସାଲା ହୋଟେଲ ତକ ପୁରା ତ ରାସ୍ତା ଦେବେ କଥା ନା, ସବୁ ଭାଙ୍ଗବାର କଥା। ଭାଙ୍ଗଲେ କେସି ଜିନିଷ ଭାଙ୍ଗବାର ନାଇଁ। ଇହାଦେ କିଛି କହିଲେ ପ୍ରଶାସନ ଆସିକରି ଇନୁ ଶାସନ କରୁଛେ ତାକର।
3 ଫୁଟିଆ ଦୋକାନ ଏଇଟା, 3 ଫୁଟିଆ ଦୋକାନ 15।
କେନାଲ ଉପରେ ଥାଇକରି ଦୁକାନ ଅଛି, କେନାଲ ଉପରେ ଅଛି, ପୁରା ରୋଡେ ବି ନାନ କି କେନ୍ସି ନୁ ନାନ, ପୁରା କେନାଲ ଉପରେ ଦୁକାନ ଥିଲା ତାକରଟା।
ମାନେ ବହୁତ ସାନ ଦୋକାନ ବି।
ଦେଖି ପକଉଥିବେ କେନ୍ତା ଭାଙ୍ଗିଛନ୍ ଦେଖ।
ଦୋକାନ ବି ବହୁତ ସାନ ଦୋକାନ, ଲେକିନ ମାଂସ ଦୋକାନ ଦେଖିଲେ 20 ଫୁଟ, 25 ଫୁଟ ଅଛି।
25 ଫୁଟ କାଣା, ପୁରା 60 ଫୁଟ ତକ ଦୁକାନ ଲମ୍ବିଛେ, ଫେର ବି ନାଇଁ ଭାଙ୍ଗବାର ପରେ ଆର୍ କାଣା କହମା ଏତିନୁ।